ଆଜି ଭିଡ଼ିଓ ଷ୍ଟାର୍ଟ କରିବେ ରଞ୍ଜି ଦିଦି। କହୁନ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ।
ହେଲା, ଆଜି ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଆମ ପାଖରୁ, କିନ୍ତୁ ଏଣ୍ଡ ହେବ ସମସ୍ତଙ୍କ ପାଖରେ। ଦେଖାଯାଉ କ'ଣ ହେଉଛି। କାଲି କ'ଣ କରିବ? ସକାଳୁ କ'ଣ ଖାଇବ? ପଖାଳ?
ସକାଳୁ ପଖାଳ।
ଅର୍ଡ଼ର ହେଇଛି କାଲିଠାରୁ ପଖାଳ ଦଳାଦଳି ଖାଇବେ। ଆଉ ବୋଉ ତାଙ୍କର ପୋଡ଼ାପୋଡ଼ି କରୁଛନ୍ତି, ଦଳାଦଳି କରିବେ। ଦେଖିବା କ'ଣ ହେଉଛି। ଆଉ ଆଗକୁ ଆଗକୁ ଯାହା ହବ ଆମେ ଦେଖିବୁ। ନୂଆ ଲୋକଙ୍କ ସହିତ ନୂଆ ବର୍ଷ ଏଥର କଟିବ। ମୋର ବି ଫାଷ୍ଟ ନୂଆ ବର୍ଷ।
ତୁ ବି କଣ ପୁରୁଣା? ତୁ ବା ନୂଆ।
ମୋର ବି।
ଆଜି ପୁରୁଣା ବର୍ଷ।
ମୋର ଏଇଟା ସେକେଣ୍ଡ।
ସେକେଣ୍ଡ। ୟା ପୂର୍ବ ନୂଆ ବର୍ଷ କେବେ ପାଳିଥିଲା?
ପାଳିଛି।
ଆଉ ମୋର ନୂଆ ବର୍ଷ ଫାଷ୍ଟ ଏଠି। ଭଲସେ ପାଳିବ।
ତୋର ଫାଷ୍ଟ ନା, ତୋ ସାଙ୍ଗରେ ମୋର ଫାଷ୍ଟ ଏଇଟା।
ହଁ।
ଆମ ସାଙ୍ଗରେ ଫାଷ୍ଟ, ଘର ସହିତ ବି ଫାଷ୍ଟ।
ଘର, ହଁ, ଏଇ ଘରେ ଏଇ ଜାଗାରେ ଫାଷ୍ଟ ନା।
ସକାଳୁ କ'ଣ କ'ଣ ଚାଲିଲା?
ଜାଳ ଖଣ୍ଡେ ନେଇକି ପକେଇଲେ।
ଚୁଲି ଲାଗିବ କି? ଲାଗି ସାରିଲାଣି ଅଲରେଡି। ଭାତ ବସା ସରିଲାଣି। ଆଉ ଏପଟେ କ'ଣ କାମ ଚାଲିଛି? ବାପା ଦେଇ ହେରିଆ। ଦେଇ, କ'ଣ ଚାଲିଛି?
ଶାଗ କରୁଛୁ ଆମେ, ଶାଗ ଗୁଡାକ ନଷ୍ଟ କରିଦେଲେଣି।
କାଲି ବା ନେଇଥିଲା।
ନେଇଯା, ମୁଁ କ'ଣ ହାଣିବି ନା କ'ଣ? ଖାଲି ଏମିତି ଖୁସି।
ସବୁ ଆଜି ଓପଡ଼ା ହବ କି?
ଉପାଡ଼ି ଦଉଛି ଆଉ।
ଧନିଆ ପତ୍ର ବି?
ଆଉ ନଷ୍ଟ ହେଇଯିବ ପା। ଧନିଆ ପତ୍ର ଦିଟା। ଦେଶୀ ଜିନିଷ ମିଳିବ?
ନା, ମିଳିବନି। ବାଡ଼ିରେ ହଉଛି, ତାପରେ ଛାଡ଼ିବା କଣ ପାଇଁ?
ଆମେ କରୁଛୁ ଆଉ।
ତମକୁ କେମିତି ମିଳୁଛି?
ଆମେ କରୁଛୁ, କେତେ କଷ୍ଟ କରିକି ଆଉ।
ଆଉ ଲୋକ ସେମିତି ଆଉ କରୁନାହାନ୍ତି।
ନା, ଯାହାହେଲେ ସାର ମସଲା ପକଉଛି।
ଆଜ୍ଞା।
କୋଉଠି ମୁଁ ଚଢିଛି ମତେ ଟିକେ କହ।
ଗେଟ୍ ଦେଇ ଚଢି ଯାଉଛନ୍ତି ଗଛ ଉପରେ।
ବଡ଼ ବଡ଼ ଗଛ ଉପାଡ଼ିବ, ବଡ଼ ବଡ଼।
ମାଡ଼ି ଚକୁଟି ଦେଲେନି ସବୁ। କୋଉଠି ଶାଗ
କାଳୁ ଏଇ ସାହି ଭିତରେ ପଶିଥିଲା। କାଳୁ ପୁରା ରାମ୍ପି ଦଉଛି।
କୁକୁର କରୁଛି। ଗଛ ଇଏ କଲେ ମୁଁ ମାରି ପକେଇବି। ଖତ ଦଳ ଦିଆ ହବ ବୋଲି ବେଙ୍ଗେଇ ଗଲାଣି, ବେଙ୍ଗେଇ ଗଲେ ଆଉ ହବନି।
ସରିଲା, ଆସ। କେତେ ଶାଗ?
ମୁଁ ଏତିକି ଅଛି।
ତୁମେ ବହୁତ କରିଦେଇଛ।
ଏଇ ମୁଁ ସେଥିରେ ଆହୁରି ପକେଇଛି।
ତମେ ଦେଇ, ତମେ କେତେ ଖର୍ଚ୍ଚ ଜାଣିପାରୁଛ ତ? ପୁରା ଟିକେ ନା ତାହେଲେ ଏତିକି ଖର୍ଚ୍ଚ ତ ଆଉ।
ପବନରୁ ଉଡୁଛନ୍ତି ବା।
କାଲି ଯେତିକି କରିଥିଲ ତାଠୁ ଆଜି ଅଧିକ କିନ୍ତୁ ବାହାରିଲା। ଏକାଥରକେ ଆଣିଥିଲେ କାଲି ହେଇଥାନ୍ତା ଆଉ।
ଏ ମୂଳ ପୋଛା ହେଇଗଲା, ବୁଝିପାରୁନୁ କି?
ଇଏ ଦେଖନ୍ତୁ, ଖାଲି ଦୌଡ଼ୁଛି ଆମ ପଛେ ପଛେ। ହଉ, ଆସ, ୟା ପରେ କ'ଣ କାମ ଦେଖେଇବ। ଆଉ ବୋଉ ଏପଟେ ଭାତ ବସେଇ ସାରିଲେଣି ସକାଳୁ ସକାଳୁ। କାମ ଜଲ୍ଦି ଜଲ୍ଦି ଫଟାଫଟ ହଉଛି ଆଜି। ବନି ଦେଖୁଛନ୍ତି ବସିକି, ଦେଖୁଛ ନା କ'ଣ ଚାଲିଛି?
ଆରେ, ଇଏ କୋବି ବାରିରେ ଧଣିଆ କୋଶଳା ବୁଣିଦେଲେ ହେଲା। କୋବି ଗୁଡ଼ା ବହକି ଗଲା, କୋଡ଼ା ହେଲାନି, ଏପର୍ଯ୍ୟନ୍ତ ଫୁଲ ଆସୁନି। ତାକୁ କହିନି ଆଜି ସଫା କର, ସେଦିନରୁ କେଁ କେଁ ହେଲୁଣି। ଆଜି ସଫା କଲେ ଆକୁ ଟିକେ।
ଏତେବେଳକୁ କ'ଣ ଫୁଲ ଆସାରନ୍ତାଣି? କୋଉଠି ଦେଇଥିଲେ?
ସିଆଡ଼େ ଦେଖୁନୁ, ଏତେବେଳକୁ ଏଗୁଡ଼ା ଦେଖୁନୁ, ଫୁଲ ଏତେବେଳକୁ ହେଇଯାଆନ୍ତାନି? କେତେ ବଡ଼ ବଡ଼ ଗଛ ହେଲାଣି।
ହଁ।
କୋବି ହେଲେ ତାହେଲେ କୋବି ଚିଲିଟା ହବ।
କ'ଣ ଦିଦି?
କୋବି ହେଲେ ତାହେଲେ କୋବି ଚିଲି ହବ।
କୋବି ଚିଲି ଖାଇବାକୁ ହେଲେ କାମ କରିବାକୁ ପଡିବ ବାପାଙ୍କ ପାଖରେ।
ଆଉ ଏଇଟା ଟିକେ ଖୁସେଇ ଦେଲେ କାଳେ ହବ କରିବ। ବହୁତ ପରିଶ୍ରମ କରାକି ନଗା ହେଇଛି।
ବାରି କାମ ବା ମତେ ଆସିବନି, ବାବାଙ୍କୁ କହିଯିବ।
ବାବାଙ୍କ ସାଙ୍ଗରେ ମିଶିକି କଲେ ସିନା ଆସିବ।
ଖାଇ ଆସିବ ତୋତେ।
ନା, ବାରି କାମ ଆସିବନି।
ତମେ ତ ଖାଲି କାଳୁ ସାଙ୍ଗରେ ଲାଗିଲା ଆଉ। ଦେଖ କେମିତି ହଉଛି ଦେଖ।
ଦେଖ ଛୁଆ, ଜିତି ବୟସରେ ଛୁଆ କେତେ କ'ଣ କରିକି ବାପ ମାକୁ ପୋଷିଲେଣି। ଆଉ ମୋ ବୟସରେ ଲୋକଙ୍କୁ ବସେଇବା କଥା।
ତମ ତମ ସମୟରେ ଏଇ ବୟସରେ ଖଟିକି ଦଉଥିଲେ, ଆମ ବୟସରେ ଏବେ ସବୁ ପାଠ ପଢୁଛନ୍ତି।
ଖଟେଇକି କହୁଛି କହିଲା ମତେ ଆସିବନି। ହଁ।
ବାପା କଣ ପାଠ ପଢୁନାହାନ୍ତି?
ବାବା ସପ୍ତମ ଯାଏ ପଢୁଛନ୍ତି। ସପ୍ତମ ନା?
ମୋ ପଢିବାରୁ ତୁ କ'ଣ ପାଇବୁ? ତୁ ଆଗେ ତୁ ଆଗେ ପଢିକି ମଣିଷ ହୋ।
ସପ୍ତମ ନା ନାଇଁ କୁହନି ତମେ। ହଁ, ତମେ କେତେ ଯାଏ ପଢୁଛ କୁହନି, ଆଉ କଥା ବୁଲାଅନା।
ଏଗୁଡ଼ା ତୋର ଜାଣିବା ଦରକାର ନାହିଁ।
ସପ୍ତମ ନା?
ହଁ।
ନା ଅଷ୍ଟମ?
ନା, ଦଶମ ପାସ୍।
ମୋର 5 କ୍ଲାସ୍।
ବାପା ଯୋଉ ପର୍ଯ୍ୟନ୍ତ ପାଠ ପଢନ୍ତୁ, କୋଉ କାମ କରୁଛନ୍ତି ଜାଣିପାରୁଛ ତ?
ହଁ।
କାମ କରିକିରି ଆସିକି ଏଇ ଟାଇମ୍ ହେଲାଣି, ତୁମେ ଟିକେ କରିବା କଥା ନା ଆଉ। ସେ ଛୋଟରେ କ'ଣ ହବ କି ବାବା?
ଏଇଟା ଏଇ ରସୁଣ ପିଆଜ ଲଗା ହେଇଛି ତ।
ଏଗୁଡ଼ା ସବୁ ରସୁଣ ପିଆଜ?
ଏଗୁଡ଼ା ରସୁଣ, ସେଇ କରେ ପିଆଜ।
ଏକୁ ବି ସବୁ ସାଙ୍ଗେ କରାହବ।
ଟିକେ ଖୁସେଇ ଦେନେ ମୂଳଟା ଟିକେ ଓସାସ ରହିଲେ ଯୋଉ ରସୁଣ ମୁଣ୍ଡାଟା ନା ଟିକେ ବଡ଼ ହବ। ମୂଳକୁ ଟିକେ ମାଟି ଦେଇଦବ, ଖୁସେଇ ଦବ ଟିକେ, ତା ଓସାସ ରହିବ, ମୂଳଟା ଟିକେ ମାଟି ରହିବ, ମୁଣ୍ଡାଟା ଟିକେ ଯୋଉ ସାଇଜ ହେଇକି ବାହାରିବ।
ବାହାରିବା।
ଆଉ ନ ଖୁସେଇନେ ସେ ମୂଳଟା ଚେରେଙ୍ଗା ହେଇକି ରହିଲା।
ଛୋଟ ରସୁଣ ବାହାରିବ।
ଛୋଟ ରସୁଣ।
ତୋର କ'ଣ ଚାଲିଲା?
ରୋଷେଇ କାର୍ଯ୍ୟ।
କାର୍ଯ୍ୟକ୍ରମ।
ଆଳୁ ଅଣ୍ଡା ଭୁଜା ଖାଇବେ ସମସ୍ତେ।
ହଁ, ସେଥିଲାଗି ଏଠି ଚାଲିଛି ତାର କାମ। ଆଳୁ ବି ଏଠି କଟା ହେଇକି ରଖାଯାଇଛି।
ଅଣ୍ଡା ବି ରଖା ହେଇଯାଇଛି।
ଅଣ୍ଡା ବି ଜିଦି ସକାଳୁ ଯାଇକି ଆସିଲେ। ଅଟା ପୁରା ବଳ ଖର୍ଚ୍ଚ କରିକି ଚକଡୁଛନ୍ତି। ଆଜି ସକାଳୁ ସମସ୍ତେ କିନ୍ତୁ କାମରେ ଲାଗିଛନ୍ତି। ଜଲ୍ଦି ଜଲ୍ଦି ଭାତ ଫାତ ବସିଗଲାଣି।
ଆଉ ଯାହାହେଲେ କାମରେ ଲାଗିବାକୁ ପଡ଼ିବ ଆଉ।
ନହେଲେ ହବନି ଆଉ।
କିନ୍ତୁ ତୋ ଦେଇ ମହାନ ଚାଲାକ, କଣ କରିଛି ଜାଣିଛୁ ନା?
କଣ?
ତୋ କାମ ବେଳେ କ୍ୟାମେରାଟା ବୁଲଉନାହିଁ, ତୁ କାମ କରିସାରିଲା ପରେ କ୍ୟାମେରାଟାକୁ ଧରି ଦେଇ କ୍ୟାମେରା ମ୍ୟାନ କରିଦଉଛି। ଲୋକ କଣ କରିବେ?
ମୁଁ ଟିକେ ମୋ ଭଉଣୀକି ସାହାଯ୍ୟ କରିବା କରୁଛି ଆଉ।
ସେଟା ଲୋକକୁ ଦେଖା ହବନି। ଲୋକ କଣ କରିବେ? ଖାଇଲେ କମେଣ୍ଟ କରିବେ, ଖାଉଛି ଆସିକି ଶାଳୀ ଶାଳୀ ଖାଉଛି, ତମକୁ କାଇଁ ବାଧୁଛି?
ସେ କହୁଛନ୍ତି ବୋଲି ତ ଆହୁରି ଖାଇବୁ ଆମେ। ତାଙ୍କ କଥାରେ ମୋର କଣ ଯାଉଛି? କଣ ଚାଲିଲା? ଗାଧୋଇ ପାଧୋଇ ପୁରା ଫ୍ରେଶ ହେଇଗଲା।
ପଖାଳ ଆଉ।
ପଖାଳ ଖିଆ ହବ। ତୁମେ ଗାଧୋଇବାକୁ ଯାଇଛ ବୋଲେ ଆମେ ଏପର୍ଯ୍ୟନ୍ତ ଖାଇନୁ, ଜାଣିଛ ତ?
ଆଉ ବଡ ଭଉଣୀ ନାହିଁ, ଆଉ ଖାଇବ କେମିତି?
ନା ବା, ଏକା ଖାଇବାକୁ ଇଚ୍ଛା ହଉନି, ସେଥିପାଇଁ କି ଆଉ।
ସାଙ୍ଗସାଥି ହେଇକି ଖାଇଲେ ଟିକେ ମଜା ଆସିବ ଆଉ।
ଆଉ ବନି ବି ଖାଇନାହାନ୍ତି, ସେ ଦେଇ ବି
ଖାଇବ, ରକି ଖାଇବ, ସେ ଭାଉଜ ଖାଇବେ, ବଡ ଭାଉଜ। ଆଉ ତୋର ମୋର ଆଉ।
ସେଇଥିପାଇଁ ଅପେକ୍ଷା କରି ରହିଯାଇଛି। ପଖାଳ ଆସିଲେ ଏବେ ମାଡ଼ ହବ।
ରେଡି ହେଇଗଲାଣି।
ଆଉ ତା ସାଙ୍ଗରେ ସବୁ ଆଇଟମ୍ ଅଛି, ଦଳା ଦଳି, ଆଉ ଏଠି ଛୋଟ ବଡ଼ିଟା ଭଜା ହେଇକି ଥୁଆ ହେଇଛି। ପିଆଜ ନେଇକି ଆସିଲି। ଚାଲ, ବହୁତ ଟାଇମ୍ ଅପେକ୍ଷା କଲେଣି ଖାଇବା ପାଇଁ, ଦେଇ ଆସିନଥିଲେ ବୋଲି। ମିଠା ଆଉ ଏଠି ଅଣ୍ଡାଟା ଆଉ ଆଳୁଟା ଭଜା ହେଇଛି, ତାକୁ ନେଇ ଆସ। ବଢ଼ା ହେଇଗଲାଣି, ଭାତ ଥୋଇ ସାରିଲିଣି 4ଟା।
ମେମ୍ବର ଦଳିଲେ ମ୍ୟାଚିଂ ମ୍ୟାଚିଂ କଣ ପିନ୍ଧେଇଛ ଦି ଜଣ? ମୁଁ ଆଜି ମୁଁ ଖୋଲିଥିଲି ପିନ୍ଧିବାକୁ, ହେଲା, ମୁଁ ତ ବ୍ଲାଉଜ ପାଇଲିନି। ମୁଁ କହିଲି ଥାଉ, ଦେଖିଲା ବେଳକୁ ତମେ ପାଇଗଲ ଆଉ ତମର ମ୍ୟାଚିଂ ହେଇଗଲା। ଓହୋ, ମୋ ପେଟଟା ଟିକେ ଭଲ ନାହିଁ, ନହେଲେ ମୁଁ ତମରି ପାଖରେ ବସିଥାନ୍ତି।
ତୁ ବସିଥାନ୍ତୁ କଣ, ତୁ ନ ବସି ବୋଲି ବାଟ ପାଇବୁନୁ।
ମୁଁ ଏଇ କମଳାଟା ଟିକେ ଖାଇଦେବି।
ଥାଉ, ଆମର ହବନି।
ଝାଳ ବୋହିବ।
ଆଉ କଣ ତ ଏ ଦଳା ଦଳିଟା ସବୁଠୁ ବେଷ୍ଟ ଆଇଟମ୍, ପୁଣି ପଖାଳ ଦଳା ଦଳି ରେଡି କରି ରଖିଛ ଆଁ? ବଢି। ତୁ କୁଆଡେ ବସୁଛୁ ଏଠି?
କୁଆଡେ ବସୁଛୁ?
ଗେଡି ଦେଇ କଣ ପୁରା ମେକଅପ୍ ସେକଅପ୍ ନେଇକି ଆଇଛନ୍ତି ଆଁ?
ସେ ପୁରା ଏଇନା ଲିପଷ୍ଟିକ୍ ସବୁ ଖାଇଦେବ।
ଇଲୋ ହଁ ଲୋକ।
କାହିଁ ଖାଇବି?
ଛୁଆ ବି ବସିଛନ୍ତି ପଖାଳ ଖାଇବା।
ବାହାରୁ କରିଦେବେ।
ଦଳା ଦଳି ତ ଭଲ କରନ୍ତି ରଞ୍ଜିନୀ, ନୁହଁ କି?
ତ ଖାଉନୁ।
ଆଉ ମୁଁ ଖାଇବି ନା, ଆଉ ଟିକେ ଟେଷ୍ଟ କରିଦେବି। ଏ ଅଣ୍ଡା ଆଳୁ ଭଜା, ଆମ୍ବୁଲ ଦଳା ଦଳି, ପଖାଳ। ହଁ, ୟା ପାଖରେ କଣ ଦରକାର? କିଛି ଆଇଟମ ଦରକାର ନାହିଁ, ସବୁ ଫେଲ ମାରି। ଗେଡି ଦେଇ ଆଜି ପୁରା
ସୁଖା।
ଉଠେଇବେ ଆଁ? ମଜା କରି ଗୋଟେ ଖାଉଛନ୍ତି। ଆଉ କଣ ପଡିବ? ରସୁଣ ବି ପକାଅ।
ରସୁଣ ଏଥିରେ ଦରକାର।
ହଁ, ସେଇଟା ରସୁଣ ହିଁ ତ ପଡିବ।
ଆମେ ଜାଣିଛୁ ଯେ, କିନ୍ତୁ ଆଣିକି ନା ନା, ତ ଦେହ କଣ ହେଇଯିବ ଦେଲା।
କାହିଁକି? ମୁଁ ବା ଖାଇବି।
ଆଦେ ଆଣ, ଖାଇବ ମାନେ ସାଥ ଦବ। ମତେ ଟିକେ ଦଳା ଏଥିରେ ଦେଇଦିଅ, ମୁଁ ତମେ ଖାଅ।
ଓହୋ, କରିକି ଥୋଇ ଦଉଛନ୍ତି ନେଇକି। ତାରି ବାସ୍ନା।
ଏବେ ମୁଁ ଆଣିଛି।
ହଁ, ଆମର ତ କିଛି ରୋଷେଇ ନ କଲେ ଭଲ ହୁଅନ୍ତା। ଆଁ, ବୋଉ କହିଲେ ଚୁଲିରେ ମେଞ୍ଚେ ମେଞ୍ଚେ ପୋଡ଼ି ଦିଅନ୍ତେ, ପଖାଳି ଦିଅନ୍ତେ, ବାସ୍, ଆଇଟମ୍ କିଛି ହବନି ଆଉ।
କଣ କହିଲେ ନା?
ଆଁ?
ଖାଇବାଟା ଏଠି କଣ ନ ହେଇଛି?
ଆଉ ତାହେଲେ ମୁଁ ଆଉ ଏତେ ଆଇଟମ୍ ଲାଭ କଣ?
ତୁ କୁଆଡ଼େ ବସିଲୁ? କାହିଁକି ଲୋଭରେ ବସିଲୁ?
ତମ ସବୁ ଖାଇବ, ମୁଁ ଖାଲି କଣ ଠିଆ ହେଇକି ଭିଡ଼ିଓ କରିବି?
ସେ ରହିପାରିଲାନି, ଦଳା ଦଳି ଦେଖିକି ପଳେଇ ଆସିଲା।
ଭଜା ଦେଇଛି।
ଖା ଖା, କେମିତି ଲାଗୁଛି?
ମୁଁ ଆସିଛି, ତମେ ଦଳା ସବୁ ଖାଇଦେଇ ପଳେଇବି।
ନା, ତାହେଲେ ତୁ ପଳା, ଆମ ଦରକାର ନାହିଁ।
ତୁ ଆପୁ ଭିଡ଼ିଓ କର ନା, ଖା।
ଦଳା ଖାଇଦେଇ ନହେଲେ ପଳେଇବ ନୁହଁ, ଆମେ ଅନେଇଥିବୁ।
ଆମର ଚାଲିଲା ଛତୁ ଚିଲି ହବ, ଛଡ଼େଇବା ଚାଲିଲା ମାଇଁ ଭାଣିଜୀଙ୍କର।
ଛତୁ ପୁରା କ୍ଲିନ୍ କରିଦେଲେଣି।
କ୍ଲିନ୍ କରା, ଆଉ ଥରେ ଧୁଆ ହବ, ଧୁଆ ହେଇ କଟା ହବ।
ୟା ପରେ ଆଉ କଣ କାମ?
ଏ କାମ ହଉଛି କଣ, ଆଉ ଡାଲି ଫାଲି ହବ।
ଡାଲି ବସି ସାରିଲାଣି।
ହବ, ଦଳା ଦଳି ହବ, ଏମିତି କିଛି ହବ ଆଉ।
ହଉ, ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା, ତୁ ପଳେଇଥିଲୁ, ମୁଁ ମୋର ଗୋଳେଇ ଗାଳେଇକି ସବୁ କରିଥିଲି ଆଉ।
ସବୁ ଗୋଳେଇ ଗୋଳା ରେଡି। ଛତୁ ଚିଲି ହବ ବା ଏବେ, ପକୋଡ଼ାଟା। ଛଣା ସରିଲାଣି ଏଇଠି।
ଡାଲି ହେଇଛି ନା?
ବାସ୍, ହୁଁ, ହେଇଛି। ତମ ଖାଇ ଦେଖୁନା, ବଢ଼ିଆ ହେଇଛି। ହୁଁ।
ହେଇଗଲା ଇଏ।
ବାହାର କରିଦିଅ।
ଏଇଟା ନେଇ ପୂଜା ହେରିକାଙ୍କୁ ଦେବୁ, ପୂଜା ଆସିଛନ୍ତି ବହୁତ ଦିନ ପରେ, ଡାକ ପୂଜାକୁ।
ଡାକ ଦେଇ।
ଦିଟାଙ୍କ ଯୋଡ଼ି ହେଇଗଲେ, ମତେ ଛାଡ଼ିଦେଲେ ଏଇଠିକି ଆଉ।
ତମର ଡ୍ୟୁଟି ଡାଲି ଘୋଟିବା।
କାଲି ଡାଲି ଗୋଟେ, ଆଜି।
ଆଜି ଡାଲି ଗୋଟେ। ତମେ କାହିଁକି ଘୋଟୁଛ ଜାଣିପାରୁଛ ତ? ତମେ ଭଲ ଘୋଟୁଛ, ସେଇଥିପାଇଁ ଡେଲି ତୁମକୁ ଦିଆ ହଉଛି। ଏଇଟା ଆଜି କି ଡାଲି?
ଆଜି ଦେଶୀ ବିରି ଡାଲି। କାଲି ହେଇଥିଲା ଦେଶୀ ମୁଗ ଡାଲି, ଆଜି ଦେଶୀ।
ଆଜି ବିରି ଡାଲି। ହଉ ହଉ, ତମେ ଘୋଟ। ବୋଉ, ଆଜି ପୁଣି କି ପିଠା? କାଲି ପିଠା ହେଇଥିଲା, ପୁଣି ଆଜି ମଣ୍ଡା।
କାଲି ହେଇଥିଲା ଆଶା।
ଆରିସା ପିଠା।
ଆଜି ହବ ମଣ୍ଡା ପିଠା।
ହୁଁ, କଣ ନୂଆ ବର୍ଷ ପାଇଁ?
ପୁରୁଣା ବର୍ଷକୁ ବିଦା କରିବି।
ପିଠା ଖାଇକି।
ମଣ୍ଡା ପିଠା ଗୋଲ ଗୋଲ।
ଢଗ ନା ନା, ଗୋଟେ ଢଗ ଅଛି, ମଣ୍ଡା ପିଠା ଗୋଲ ଗୋଲ, ଗ୍ରିଟନିସ୍ ଗଲା କବାଟ ଖୋଲ, ନୂଆ ବର୍ଷ ପାଇଁ।
ସେ ତ ଗୋଟେ କବାଟ ଖୋଲ। ଏଟା ଗୋଟେ ମଣ୍ଡା ପିଠା ଗୋଲ ଗୋଲ। ଅନ୍ଦିରେ ସନ୍ଧି ନାହିଁ, ପୋରୁଅ ପଶିଲା କାହିଁ? ଖାଇଥିଲା, ଦେଖିଲା ମଣ୍ଡା ପିଠାଟା ପୁରା ଧୋପ ସପ ସପ ଗୋଲ ଗୋଲ। କିନ୍ତୁ ଦେଖିଲା ବେଳକୁ, ଖାଇଦେଲା ବେଳକୁ ତା ଭିତରେ ହଉଛି ପୋରୁଅ। କହିଲା, ଶଳା ମଣ୍ଡା ପିଠା ଗୋଲ ଗୋଲ, ଆଉ ତ ଅନ୍ଦି ସନ୍ଧି କୋଉଠି ନାହିଁ, ପୋରୁଅ ପଶିଲା କାହିଁ? ପୁରୁଅଟା ପଶିଲା କେମିତି? ତାକୁ ଗୋଟେ ଟେନସନ୍ ଆସିଲା। ସେ ପୁରୁଣା କାଳିଆ ଲୋକ ତ, ସେତେବେଳେ ଲୋକ, ଆଜିକାଲି ଲୋକ ନୁହେଁ, ପୁରୁଣା କାଳିଆ ଲୋକ। ସେଇଟା ଗୋଟେ କଥା ରହିଯାଇଛି ଆଉ।
ପିଠା ହବ କେତେବେଳକୁ? ରାତିକି?
ହଁ।
ଏବେ ସବୁ ପ୍ରିପାରେସନ୍ କରିକି ରଖା ହଉଛି ଆଉ ଦିନରୁ, ଆଉ ଟାଇମ୍ ହବନି ନହେଲେ।
ସେଇଆ ହଉଛି କଥା।
ସେମାନେ ହଁ, ସେପଟେ ସବୁ ଦେଇ ହେରିକା କାମରେ ଲାଗିଛନ୍ତି, ଏପଟେ ବାପା ବୋଉ ଚାଲିଛି ଆଉ।
ନଡ଼ିଆ ପିଠା ହେଲା। ନଡ଼ିଆ ପାଣି ଚା ଛଡ଼ା ଆଣିକି ଛାଣିମି, ପିଇବ କିଏ? ଆଁ? ତୋ ବୋଉ?
ପିଇବେ କିଏ? ହଁ।
ତୋ ବୋଉ। ମୁଁ ଆକୁ ସବୁ କରିମି, ବୋଉ ପିଇବ। ଏଇ ତ ଦୁନିଆ।
ପିଇଦେବେ ଟିକେ। ଆଉ
ଦେଖ, ଦୁନିଆରେ ଦେଖ, ଛୁଆ ଛୁଆ ଦେଖୁଥିବ ରେ, ଦୁନିଆର ହାଲଚାଲ ଦେଖୁଥିବ। ନିଅ।
ନିଅ।
ପିଇବନି କି?
ତମେ ପିଅ।
ମିଠା ଲାଗୁଛି ବୋଉ? ମିଠା ନାଇଁ?
ସେ ମିଠା ନାହିଁ କାହିଁ କହିଲା କହନି? ମୁଁ ତ ପିଇନି। ଏମିତି କହିଦେନେ କହିବ ଯାହା ହଉ।
ପିଇଦେବ ଟିକେ।
ପଚି ଆସିଥିଲା ହେଲା।
ହଉ।
ହଁ, ଛାଡ଼।
ନଡ଼ିଆ କୋରା ହେଲା ହେଲା।
ପିଠା ପାଇଁ ପ୍ରସ୍ତୁତି।
କି ପିଠା?
ମୋ ଝିଅ ଆସୁ ଆସୁ ମୋ ଝିଅକୁ କାମ ନଗେଇ ଦେଲୁ କଣ?
କି ପିଠା ହବ?
କି ପିଠା ହବ?
ମଣ୍ଡା ପିଠା। ପୁର ପଶିବ ନଡ଼ିଆ ଛେନା ପୁର ହେଲା।
ଚାଲିଲା।
ଚୁଲିଟା ପୁରା ତରବରରେ ହଉଛି।
ସେଥିପାଇଁ କିଛି ଭିଡ଼ିଓ କରିହେଇନି।
କରାହେଇନି, ଝରିବ ନା ଗାଜା।
ଏଥିରେ କ'ଣ କ'ଣ ପକେଇଛୁ?
ଖାଲି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ କରି ଟିକେ ଇଏ ମଳିଗଲେ।
ଅଦା ରସୁଣ କଟା ହେଇଛି ବୋଧେ।
ହଁ, ପଡ଼ିବ ସସ୍ ସବୁ।
ହଁ, ଡାଲି ସବୁ ଲମ୍ବା ଲାଇନ୍। କେବଳ ଭାତ, ଡାଲି ଆଉ ପାମ୍ପଡ଼ରେ ତମେ ଚଳାଅ ହେଲା। କଣ? ଚିଲି କୋବି।
ପୁରା ଭୋଜି ସେକେଣ୍ଡ ଭୋଜି ହେଇଯାଉଛି ନା?
ଚିଲି।
ଖାଇଲେ ଦିଆହବ।
ଆବେ।
ଆଜ୍ଞା।
ତରକାରୀ ଫରକାରୀ କିଛି କରିନା?
ଡାଲି ହେଇଛି, ଭଜା ହେଇଛି, ଚିଲି କୋବି ହେଇଛି, ପାମ୍ପଡ଼ ହେଇଛି।
ହେଇଛି ଯେ, ଇଏ ତ ଚିଲି ହେଇଗଲା ଆଉ ଭଜା ହେଇଗଲା। ଇଏ ଭଜା ସାଙ୍ଗେ 2 ଟଙ୍କା ପଳେଇଲା, ଖାଇବେ କଣ?
ପୋଡ଼ାପୋଡ଼ି ହେଇଛି ବା।
ହଁ, ଏପଟେ ଛୁଆ ବନି ଖାଅ। ସିମ ଭଜା। ପିକୁ ଖାଇବନି କି? କାହିଁକି, ଭଲ ଲାଗୁନି କି? ସିମ ଭଜା ଭଲ ଲାଗୁନି କି? ଦେଖିବା, ସେଇଟା ଖାଇକି କହିଲ କେମିତି ଲାଗୁଛି। ମାଇଁ କରିଛନ୍ତି। ଟେଷ୍ଟି ହେଇଛି? ଟେଷ୍ଟି ଖାଇସାରିଲେ କହିବ।
କେମିତି ଲାଗୁଛି?
ଟେଷ୍ଟି ସେ କହିବେ ଖାଇସାରିଲା ପରେ। ଟେଷ୍ଟି ହେଇଛି ତ? ଖାଅ ଖା।
ଚାଲିଛି ସମସ୍ତଙ୍କର। ଶଶୀ କୁଆଡ଼େ ଗଲେ? ପିକୁଙ୍କର କ'ଣ ସବୁ ଥୁଆ ହେଇଛି? ହଁ।
ଭାଇ ଭୁଲି ଯାଉଛନ୍ତି, କୋଳଥ ଡାଲିଟା ଖଟା ପିଠା ଦିଆଯାଏ, ବିରି ଡାଲିଟା ଖାଲି ବିରି ଡାଲି। ବିରି ଡାଲି। ରସୁଣ ଛୁଙ୍କ ବା ଏଇଟା ରସୁଣ।
ଏଇଟା ରସୁଣ ଛୁଙ୍କ ଦିଆହେଇଛି।
ବିରି ଡାଲି ରସୁଣ ଛୁଙ୍କ।
ଖାଉନ, ଲାଜ କରୁଛ? ପୁରା ଲମ୍ବା ଲାଇନ୍। ଥାଉ ଥାଉ ଥାଉ, ଖାଅ ଖାଅ ଖାଅ। ଆହୁରି ଏପଟେ ଗୋଟେ ସାଇଡରେ ବସି ଯାଇଥିଲେ ହେଇଥାନ୍ତା। ଏପଟେ ଭାଇରା ବସିଛନ୍ତି ଆଉ।
ଭାଇ କହୁଛନ୍ତି କାଲିର ମୁଗ ଡାଲିଟା ବେଷ୍ଟ ଥିଲା, ଆଉ ଥରେ କରିବେ।
ମାଉସୀ ବି ଏଇ ସମୟରେ ଆସିକି ପହଞ୍ଚିଲେ, କିନ୍ତୁ ପୁରା ଭିଡ଼ ଟାଇମ୍ରେ ସେ ଯାଇଥିଲେ କୁଆଡ଼େ ବୁଲାବୁଲି କରିବାକୁ, ଆସି ପୁଣି ରିଟର୍ନ ହେଇଯାଉଛନ୍ତି। ମାଉସୀ ପୁଅ, ମାଉସୀ, ସେଠି ମଉସା ବସିଛନ୍ତି।
ଯାଇଥିଲୁ ବା ତାରିଣୀ କତିକି ତ।
ତାରିଣୀ କତିକି ଯାଇଥିଲେ, ରିଟର୍ନ କଲା।
ଚାଲିଛି ତ, ଖିଆ ପିଆ ହେଇସାରିନି।
ଭାଇ, ଏଇଠି ଖାଇବା ନା ବାହାରେ?
ନା, ଯୋଉଠି ହେଲେ ଚଳିବ, ଏଇଠି ଖାଇଦେବା। ନା, ଏଇଠି ଖାଇଦେବା। ସମସ୍ତେ ଚାଲିଲେ। ମୁଁ ଏପର୍ଯ୍ୟନ୍ତ ଆସିଲି ଡ୍ୟୁଟିରୁ, ଖାଇନି। ଆଉ ସେଠି ପଢୁଛନ୍ତି ବାପା। ଧୋନି ଭାଇ ଖାଇସାରିଲେଣି? ଓକେ। ଖାଇ ବସିଲୁ ଆମେ, ଡାଲି ପାଇଁ ଅପେକ୍ଷା କରୁଛୁ। ଏତିକି ସବୁ ବଢ଼ା ହେଇଛି। ସବୁ ପୁରୁଷ ଲୋକ ଖାଇଛନ୍ତି, ସ୍ତ୍ରୀ ଲୋକ କେହି ଖାଇନଥିଲେ। କେବଳ ଆମେ 2 ଜଣ ପୁଅ ବାକି ଥିଲୁ। ବୋଉ, ଭାଉଜ ହେରିଆ, କଣ୍ଢେଇ, ଗେଡ଼ି ଦେଇ ହେରିଆ ଖାଇ ଦେଇଛନ୍ତି। ଗେଡ଼ି ଡାଲି ଦେବୁ। ଏଠି କେହି ଖାଇନାହାନ୍ତି। ଗୋଟେ ଆଇଟମ୍ ହେଇଛି ମସରୁମ୍ ଚିଲି, ଭଜା, ବଢ଼ିଆ ଭଜା ଗୋଟେ ହେଇଛି।
କେତେ I ଆଉ ସିଟ୍ କାଇଁ?
ଆମଳା ଦଳା ଗୋଟେ ଡାଲି ହେଇଛି।
ଗେଦେୟା ଆସ, ଗୋଟେ ଖୋଲିରେ ଗୋଟେ ସର୍ଟ ଦଉଛି, କିଏ ଜଣେ ମିଶିକି ଖାଇବ।
ବାରିରେ
ଖାଉଲୋ, ଖାଇନି, ପଛରେ ଆଣିବା।
ବଢ଼ିଆ ଆଇଟମ୍ ହେଇଛି ଆମଳା ଦଳା।
ବାପ, କି ଟେଷ୍ଟି ହେଇଛି! ଦେଇଦିଅ ସବୁ ସବୁ।
ମୁଁ ଏଇ ଦଳିବା କତିରେ ବସିଲି, ଆଉ ଗୋଟେ କିଏ ଦଳାରେ ଦଉନାହିଁ ନା।
ଭାଇ।
ଭାଉଜ ଭଲ ଦଳିବେ।
ଦଳୁନ। ମୁଁ ସକାଳୁ କିଛି ଖାଇନି।
ଦଳାଟା କିଏ ଦଳିବ?
ଭାଉଜକୁ ଦିଅ, ଭାଉଜ ବଢିଆ ଦଳିବେ।
ଆମେ ଡ୍ୟୁଟିରୁ ଆସିଛୁ, ଦଳି ପାରିବୁନି।
ଭାଉଜକୁ ଦେଇଦେନୁ, ଭାଉଜର ବଢିଆ ଆସିବ।
ଦଳିଦେଲ ସବୁ ମତେ।
ତୁ ଦଉ ସେଇଟା, ମୁଁ ଦଳି ଦଉଛି।
ସରିଗଲା ଯେମିତି ମତେ ନେଇଯିବ ବୋଲି ଦେ ଦେ, ସେଇଟା ଦଳିଦଉଛି।
ମନ ଯୋଉ ଦିଟା ଭାତ ଦେବ ନେ ପୁଅ।
ଚିଲି ଆଉ ଇଏ ଖାଲି କଦଳୀ ଭଜା ଆମ ପାଇଁ ଟିକେ ରଖିବ।
କଦଳୀ ଭଜା ଆଉ ଅଛି।
ଏଇଟା ନେଇଯା।
ଦେଇତା।
କ୍ୟାମେରା ଧରିଛନ୍ତି ଶଳା।
ନଧରିଆ ଲୋକ।
ଶଳା ଧରିଛି ମୋର କ୍ୟାମେରା, ସୁଟିଂ କରୁଛି। କେମିତି ସୁଟ୍ ହେଇଛି ଏଇଟା କମେଣ୍ଟ କରି କହିବେ।
ଭଲ ନୁହଁ।
କ୍ୟାମେରା ଧରିଛି ମୋ ଶଳାଟା, ଆଉ ସେ ମୋ ଶାଳୀଟା।
ଶଳାଟା ଶାଳୀ।
ଯୋଉ ଗେଡି ଲଙ୍କା ଆଣିଥାଅ।
କମଳାଟା ମୁଁ ଧରିଛି, ଦେଖ କେତେ ସୁନ୍ଦର ହେଇଛି କମଳାଟା, ଏକ ନମ୍ବର ଲାଗୁଛି। ତମେ ଧରିଛ କି?
କଦଳୀ।
କମଳାଟା ମୁଁ ଧରିଛି ତ, ସେଥିଲାଗି ଏକ ନମ୍ବର ଲାଗୁଛି।
ମୋ ପୁଅ ଭାତ ଖାଇବନି।
ପଖାଳ ଭାତ ଦରକାର। ଟିକେ ଆମ୍ବୁଲ। ଇଏ କାହିଁ ଅଲଗା ଖାଉଛି?
ଅଲଗା ନୁହେଁ, ଜାଗା ହେଲାନି।
ହୁଁ, କୁକୁର କାମୁଡିଛି ବୋଲି ଅଲଗା ଖାଉଛି, କହିଲା ଜାଗା ହେଲାନି।
ମନେ ନାହିଁ, ମୋର ମନେ ନାହିଁ।
ତୋର ଇଞ୍ଜେକ୍ସନ ଚାଲିଛି ନା? କେତେଟା ନେଲୁଣୁ?
ଦିଟା ନେଇଛି ଆଉ।
ଏ, ବଢିଆ କଥା ମନେ ପକେଇଲ।
ଆଲୋ ଦେଇ, ତୁ ଆମ୍ବୁଲ ଝୋଳ ଖାଇଛୁ ନା? ନା, ଏଇଟା ଆମ ଏଇଟା ଖାଇବନି।
ଆଜି ମତେ ବି ଇଞ୍ଜେକ୍ସନ ନେବାର ଅଛି। କୋଉ ଇଞ୍ଜେକ୍ସନ? ଯୋଉ ଯାଇଥିଲି ମେଡିକାଲ।
ହେଲେ ସେଇଥିପାଇଁ ଖାଆନ୍ତୁ ନା, ସରି ସାରନ୍ତାଣି ଛୁଆଟା।
ଓହୋ।
ମୁଁ କହୁଛି କଣ?
One hour later.
ଶଳା ଶାଳୀ ଭାଇ ଭଉଣୀ ବାହାରିଲେ, ଆଜି ପଳେଇବେ। ବୋଉ ବାଟେଇ ଦଉଛି, ମାନେ ଆସିଲେ ଗୋଟେ ଦି ଦିନ ରହିବେ।
ମୁଁ ବାଟେଇ ଦଉନି, ମୋର ରହିଲେ ମୋର ଭଲ, ମତେ ଖୁସି ଲାଗିବ ମତେ। ମୁଁ ବାଟି ଦେଇନି, ତମେ ତମର ବାଟି ବୁଟା ଦଉ। ଚୁଟି ଗୁରା କେତେ ହେଇଛି ମୋ ଛୁଆଟାରେ।
ହୁଁ, କାଟିଥାନ୍ତା ଟିକେ ବିଚାରା। ଦେଖିଲ, ମୋ ଶଳାଟା ଗୋଟେ ହ୍ୟାଣ୍ଡସମ୍ ଦେଖାଯାଉଛି ନା, ଗୋଟେ ହିରୋ ଭଳିଆ? ଟିକେ ଦେଖିଆ ଦେଖିଆ, ଜିଭଟା ଖୋଲିଦେଲେ ଦେଖିଆ, ଅନେଇ ଦେଲେ ଟିକେ। ହଁ, ହ୍ୟାଣ୍ଡସମ୍। ଖାଲି ଚୁଟିଟା ଟିକେ, ମୁଁ ତାକୁ କହୁଥିଲି ଗୋଟେ ସ୍ପେଶାଲ କଟିଂ କରେଇବି, ଏଇଠୁ ଏତିକି ପୁରା ଛେଲିକି ଜିରୋ କରିଦେବି, ତାପରେ ସେଇଠୁ ୱାନ୍, ସେ ଟୁ କହିବାକୁ ପଡ଼ିଥାନ୍ତା। ଛୋଟ ଛୋଟ ଚୁଟି। ତୋର କ'ଣ ଦରକାର? ଦରକାର ଆମର ନା ତୋର? ଦେଖିଆ, ଏଇଠି ଅନେଇ ଦେଲେ ଟିକେ ଦେଖିଆ ଦାନ୍ତଟା, ହାତଟା ଟିକେ ଖୋଲ, ତୋର ସାଇଜ ଅଛି। ଆମେ ସମସ୍ତେ ଦନ୍ତା ଦନ୍ତୁରି, ତତେ କେହି କହିବେନି ହେଲା। ଆଁ? ତାର ସାଇଜ। ତୋ ଭଉଣୀ ଦାନ୍ତି, ତୋ ଆଉ ଗୋଟେ ଭଉଣୀ, ତୋର ଆଉ ଗୋଟେ ଭଉଣୀ ଦାନ୍ତି, ତୋ ଭିଣେଇ ଦନ୍ତା, ତୁ କ'ଣ? ତୁ ପୁରା ଛୁଚୁନ୍ତରା ଆଉ। ଆଁ? ଦେଖିଆ, ଅନେଇ ଦେ ଟିକେ। ହଁ, ଶଳା ମୋର ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ। କଣ ଭାଇଙ୍କ ଭିଡ଼ିଓ, ମାନେ ଆମ ଭିଡ଼ିଓ ଯଦି ଦେଖୁଛ, ଗୋଟେ ବୋବାଲିଆ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବ।
କହୁନୁ କଣ ଏତେ ଲାଜ କଣ ନାଇଁ ଲାଗିଛି ତ କଥା ହେବ।
ଓ କି ସ୍ମାଇଲ ଟୋକା ତ, ସ୍ମାଇଲରେ ପୁରା ମାରିଦବ ଦି ଚାରିଟା ଖଣ୍ଡେ ଆଉ ନା କଣ ବାବୁଲୁ? କେତେଟା ଖଣ୍ଡେ ମାରିଦବୁ କହ? ଗୋଟେ ସ୍ମାଇଲରେ କୋଟିଏ। ଭଉଣୀ କେମିତି ଅନେଇଛନ୍ତି, କାନ୍ଦୁଥିଲେ ଟିକେ ପୂର୍ବରୁ, ଆଖିରେ ଲୁହ ଶୁଖିଗଲା। Very good.
ସେଇଟା ଗାଲରେ ଟିକେ ଖୋଲିଦେ।
ଲୋ ମାନ, ଲୋ ମାନ, ତମେ କେନେ ଯାଇଥିଲ କି? କୁଆଡେ ଯାଇଥିଲ ଲୋ? ହଗି ଗିଗି। ହଁ, ହଉ ତ ଏବେ ମନୋଜ ନବ ଛାଡ଼ିବା ପାଇଁ ସେ ଭାଇ ଭଉଣୀକୁ ଟିକେ ଛାଡ଼ି ଆସିବ ବସରେ, ହେଲା। ଚାଲ।
କୁଆଡ଼େ ବାହାରିଲା?
କାଲି ଆସିବୁ।
ଦେଇ ଦେଇଛୁ, ଦେଇ ଦେଇଛୁ। ବଜରଙ୍ଗବଲି କି ଜୟ। କେମିତି ଶ୍ରୀରାମ श्री राम जानकी बैठे हैं मेरे सीने में। କରିଦେଲ ଟିକେ। ତମେ ଆକ୍ସନ। ଏ ତ ନୂଆ କଣ ଗୋଟେ ଶିଖିଲାଣି ବୋଧେ।
ଏମିତି କରିଦିଅ, ଏମିତି କରିଦିଅ।
ହଁ, ହାଇ, ଆସ ଆସ, ମୁଁ ଟିକେ ଭିଡ଼ିଓ କରି, ମତେ ଜୁହାର ହଉଛ ବୋଲି। ହଁ, ଗୋଡ଼ ତଳେ, ଗୋଡ଼ ତଳେ ପଡ଼ିଯାଏ, ଗୋଡ଼ ତଳେ, ଗୋଡ଼ ତଳେ ପଡ଼ିଯାଉ ନା। ଭଉଣୀ ଭିଣେଇ ଗୋଡ଼ ତଳେ ପଡ଼ିଲେ ହେଲା, ପାଠ ହବ, ସାଠ ହବ, ସବୁ କିଛି ଜିନିଷ ମିଳିବ ହେଲା। ବଡ଼ ଭାଇ ଭଉଣୀ, ଠିକ ନା ନାଇଁ? ହଉ ଚାଲ, ନେଇକି କିଏ ଯିବ? ମନୋଜ କାକା ଚାଲିଲେ ଗେଟ୍ ଖୋଲିବାକୁ ଚାଲିଲେ। ଭାଇ ଭଉଣୀ ବାଟେଇ ଦେଲେ ବୋଉ। ବସ ବ, ଏଇ ବ ବାବୁଲୁ।
ଆମେ ତ ଦି ଜଣ କଟିଛୁ, ଆଉ ସବୁ ଅଛି ନା। ହାଉସ ଦି ଜଣ, ପାଞ୍ଚ ଜଣ ପଳେଇଲେ।
ଟାଇଟେଲଟା କିନ୍ତୁ ଯୋଉ ଆସିବ, ଶଳା ଶାଳୀ ପଳେଇଲେ, ପୁରା ହେଭି ଟାଇଟେଲ। ପଳେଇଲେ ପଳେଇଲେ। ହଉ, ଆସିବ ପୁଣି।